କପ୍ତିପଦା ବ୍ଲକରେ ସଦର ପଞ୍ଚାୟତ ଗଡ଼ସାହି ଗ୍ରାମର ପାନୀୟ ଜଳ ଅଭାବ ଅସୁବିଧାକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଧାରଣା। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ସଦର ପଞ୍ଚାୟତ ଗଡ଼ସାହି ଗ୍ରାମରେ ପିଇବା ପାଣି ପାଇଁ ଯୋଗାଣ ବ୍ୟବସ୍ଥା ନଥିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମର ମହିଳାମାନେ ଧାରଣାରେ ବସିଥିଲେ। ଗଡ଼ସାହି ଗ୍ରାମର ଗ୍ରାମବାସୀମାନେ ପାନୀୟ ଜଳର ଯୋଗାଣ ଅସୁବିଧାକୁ ନେଇ କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 18/2/2021ରେ ପାଣି ପାଇପ୍ର ଯୋଗାଣ ବ୍ୟବସ୍ଥା କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କିଛି କାର୍ଯ୍ୟକାରୀ ନ ହେବାରୁ ଗ୍ରାମର ୱାର୍ଡ ସଭ୍ୟା ସୁଲୋଚନା ଦାସଙ୍କ ସହ ଗ୍ରାମର ଅନ୍ୟ ମହିଳାମାନେ ଗଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ 4 ଘଣ୍ଟା ଧାରଣାରେ ବସିବା ପରେ ସ୍ଥାନୀୟ ସରପଞ୍ଚ ପ୍ରମୋଦ ସିଂ ଓ ବିଡିଓ ସତ୍ୟନାଥ ନାୟକ ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣାରେ ବସିଥିବା ମହିଳାମାନେ ଧାରଣାରୁ ଉଠିଥିଲେ। ବ୍ଲକ ଅଫିସଠାରୁ ମାତ୍ର 1000 ମିଟର ପାଣି ବ୍ୟବସ୍ଥା ସମାଧାନ କରିବାକୁ ପ୍ରଶାସନର ବିଳମ୍ବତାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି।